ତ ମୁଁ ମୋ ଜୀବନରେ ପ୍ରତ୍ୟେକଟି ଜିନିଷ ମୁଁ ଜଣଙ୍କ ଆଗରେ ସେୟାର କରେ। ମୁଁ ଏଇ ଯେଉଁ ବାଇଟ୍ସଟା ଦେଲି, ମୋ ଜୀବନର ଦୁଃଖ ହୁଏତ ମୋ ଘର ଲୋକ ଜାଣିନଥିବେ। ଆଜି ପ୍ରଥମ ଥର ଆପଣ ଯେତେବେଳେ ଟେଲିକାଷ୍ଟ କରି ମୋ ଘର ଲୋକ ଜାଣିବେ। ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଯଦି ଗୋଟେ ଲୋକ କିଏ ଜାଣିଛି ମୋ ଲାଇଫ୍ରେ, ସେ ହେଉଛି ମୋ ବୟଫ୍ରେଣ୍ଡ। ତାରି ପାଇଁ ଆଜିକା ଡେଟ୍ରେ ମୁଁ ମଣିଷ ହେଇକି ଠିଆ ହେଇଛି। ସେ ଏକ ଚାହିଁଲେ ମୋତେ କୁହନ୍ତାନି କାହିଁକି ତୁ ଏଇସବୁ ଇଏ କରୁଛୁ ବୋଲିକି, କିନ୍ତୁ ମୋ ଲାଇଫ୍ର ପ୍ରତ୍ୟେକଟି ଦୁଃଖ ଆଉ ସୁଖରେ ସେ ଠିଆ ହେଇଛି। ସେ ଜାଣିଛି ମୁଁ କେତେ କଷ୍ଟରୁ କେଉଁ ଲେବୁଲକୁ କେଉଁ ଲେବୁଲରୁ ଉଠିଛି ମୁଁ।
ବିବାଦୀୟକୁ ଆସୁଛନ୍ତି, କାହାକୁ ମାନେ ଇଚ୍ଛା ନଥାଏ ଯେ ମୁଁ ବିବାଦୀୟକୁ ଆସିବି, ତ ଆପଣ ଜନ
ମୋ ଦୁଃଖଟାକୁ କହିବି, ସେ କାଲି ଫାଇଦା ଉଠେଇବ, କ'ଣ ଜରୁରତ? ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ ପ୍ରତ୍ୟେକଟି ଜିନିଷ ମୁଁ ଜଣଙ୍କ ଆଗରେ ସେୟାର କରେ। ମୁଁ ଏଇ ଯେଉଁ ବାଇଟ୍ସଟା ଦେଲି, ମୋ ଜୀବନର ଦୁଃଖ ହୁଏତ ମୋ ଘର ଲୋକ ଜାଣିନଥିବେ। ଆଜି ପ୍ରଥମ ଥର ଆପଣ ଯେତେବେଳେ ଟେଲିକାଷ୍ଟ କରି ମୋ ଘର ଲୋକ ଜାଣିବେ। ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଯଦି ଗୋଟେ ଲୋକ କିଏ ଜାଣିଛି ମୋ ଲାଇଫ୍ରେ, ସେ ହେଉଛି ମୋ ବୟଫ୍ରେଣ୍ଡ। ତାରି ପାଇଁ ଆଜିକା ଡେଟ୍ରେ ମୁଁ ମଣିଷ ହେଇକି ଠିଆ ହେଇଛି। ସେ ଏକ ଚାହିଁଲେ ମୋତେ କୁହନ୍ତାନି କାହିଁକି ତୁ ଏଇସବୁ ଇଏ କରୁଛୁ ବୋଲିକି, କିନ୍ତୁ ମୋ ଲାଇଫ୍ର ପ୍ରତ୍ୟେକଟି ଦୁଃଖ ଆଉ ସୁଖରେ ସେ ଠିଆ ହେଇଛି। ସେ ଜାଣିଛି ମୁଁ କେତେ କଷ୍ଟରୁ କେଉଁ ଲେବୁଲକୁ କେଉଁ ଲେବୁଲରୁ ଉଠିଛି ମୁଁ।
ବିବାଦୀୟକୁ ଆସୁଛନ୍ତି, କାହାକୁ?